ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ବାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଦୈନିକ ସମ୍ବାଦପତ୍ର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ଗୋପବନ୍ଧୁ ଜ୍ୟୋତି ବିଭିନ୍ନ ଜିଲ୍ଲାରେ ପରିକ୍ରମା କରୁଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାରେ ଗୋପବନ୍ଧୁ ଜ୍ୟୋତି ପହଞ୍ଚିବା ପରେ ସ୍ଥାନୀୟ ଗାନ୍ଧୀସ୍ମୃତି ଭବନରେ ଜ୍ୟୋତିକୁ ସ୍ବାଗତ କରାଯାଇଥିଲା। ଏହାପରେ ଗାନ୍ଧୀସ୍ମୃତି ଭବନ ପରିସରରୁ ଗୋପବନ୍ଧୁ ଜ୍ୟୋତିକୁ ଏକ ଶୋଭାଯାତ୍ରାରେ ନିଆଯାଇ ସହର ପରିକ୍ରମା କରାଯାଇଥିଲା। ଏହାକୁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଉଦ୍ଘାଟନ କରିବା ବେଳେ ଶୋଭାଯାତ୍ରା ଷ୍ଟେସନ ଛକ, ପାଣିଟାଙ୍କି, ଫାଣ୍ଡି ଛକ ଦେଇ ପୁଣି ଗାନ୍ଧୀସ୍ମୃତି ଭବନସ୍ଥିତ ଗୋପବନ୍ଧୁ ପାର୍କରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟର ହଜାର ହଜାର ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିବାର ଦେଖାଦେଇଥିଲା। ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏହି ଗୋପବନ୍ଧୁ ଜ୍ୟୋତିକୁ ପରିକ୍ରମା କରାଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଚୌଧୁରୀ ସତ୍ୟବ୍ରତ ନନ୍ଦ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ କୁମାର ଚୌଧୁରୀ, କବି ପ୍ରଶାନ୍ତ ଦାସ, ମଧୁସୂଦନ ଦାସ, ଗିରୀଶ ଚନ୍ଦ୍ର ଦାସ, କୁଳମଣି ବାରିକ, ରତିକାନ୍ତ ପାଢ଼ୀ ପ୍ରମୁଖଙ୍କ ସମେତ ବହୁ ଗଣମାଧ୍ୟମର ପ୍ରତିନିଧି, ସମାଜସେବୀ, ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନେ ସାମିଲ ଥିଲେ।